Hello and welcome to my channel Odia Lifestyle from Joburg. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାବାଲା ଅଛି। ତ ଆଜି କାହିଁକି ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗା ବୁଲିବାକୁ ଯାଇଛୁ, ଯେଉଁଟାକି ଆପଣ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଅଗର ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଗକୁ ଆହୁରି ଆଣିପାରିବି। ତ ଚାଲନ୍ତୁ, ମୁଁ କହିଦେଉଛି ଏଇଟା କୁଆଡ଼େ ଆସିଛୁ ଆମେ। ତ ଏଇଟା ହେଉଛି ଅପସାଇଡ଼୍ ଡାଉନ୍ ହାଉସ୍। ଆପଣମାନେ ହାଉସ୍ଟାକୁ ଦେଖିକି ଜଣାପଡ଼ୁଥିବ ଆପଣମାନଙ୍କୁ। ତ ଏଇଟା ହେଉଛି ଆମ ଘରରୁ 1.5 ଆୱାର ଡିଷ୍ଟାନ୍ସରେ, ଯେଉଁଟାକି ହାର୍ଟବିସ୍ପଟ୍ ଡ୍ୟାମ୍ କରିକି ଅଛି, ସେ ଜାଗାର ପାଖାପାଖି ହିଁ ଅଛି। ତ ଚାଲନ୍ତୁ, ଏବେ ଯିବା ଭିତରକୁ ଆଉ ଭିତରକୁ ଯାଇକି ଦେଖିବା କ'ଣ ସବୁ ଅଛି। ତ ଆମେ ସକାଳୁ 10:30ରେ ବାହାରି ପଡ଼ିଥିଲୁ। ତ ଏବେ ଆଜି ବହୁତ ହି ବେଶୀ ଖରା ଥିଲା। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଫଟୋ କାଢ଼ିବା ପାଇଁ ସେ ଉପରେ ଚଢ଼ିକି ଫଟୋ କାଢ଼ୁଛନ୍ତି। ଆଉ ଏଇଠି ମୋ ହଜବେଣ୍ଡ ଆଉ ମୋ ପୁଅ ଆଗକୁ ପଳେଇଲେଣି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଟିକେ ବହୁତ। ତ ଏଇଠି ଦେଖନ୍ତୁ, ପୁତଲା ଜାଗା ଅଛି ୱାଲ୍ରେ, ସେଇଟା ବି ଉଲ୍ଟା ହେଇକି ଅଛି। ତ ଚାଲନ୍ତୁ, ଭିତରେ ବି ସବୁ ଜିନିଷ ଅପସାଇଡ଼୍ ଡାଉନ୍, ମତଲବ ତ ସବୁ ସାମାନ ଉଲ୍ଟା ହିଁ ଥିବ।
Oh, wait, we're all gonna go together.
Come in.
Sorry.
ତ ଏଇଠି ଦେଖନ୍ତୁ, ଏଣ୍ଟର କରୁ କରୁ ସୋଫାଟା ଯେଉଁ ଅଛି ସେଇଟା ଉଲ୍ଟା ହେଇକି ଅଛି। ତା ସାଙ୍ଗରେ ଯେଉଁ ଟେବଲ୍ ଷ୍ଟାଣ୍ଡ ଉପରେ ଯେଉଁ ଲାଇଟ୍ ବଗେରା ବି ଅଛି, ସବୁ ଉଲ୍ଟା ଅଛି। ତ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ସବୁ ଅଛି। ତ ଏଇଟା ହେଉଛି କିଡ଼୍ସ ବେଡ଼ରୁମ୍, ଯେଉଁଟାକି ସବୁ ସାମାନ ଉଲ୍ଟା ହେଇକି ଅଛି।
Second.
ତ ଏଇଠି ୱାଲ୍ ଉପରେ ବହୁତ ସାରା ପେଣ୍ଟିଂ ଅଛି, ସେ ସବୁ ବି ଉଲ୍ଟା ହେଇକି ରଖାହେଇଛି। ତା ସାଙ୍ଗରେ ହିଁ ଏଇଠି ଆପଣମାନେ ଦେଖୁଥିବେ, ବୁକ୍ ସେଲ୍ଫ ବି ସବୁ କେମିତି ହେଇକି ଉଲ୍ଟା ହେଇକି ଅଛି। ତ ଏଇଠି ଦେଖନ୍ତୁ, ବହୁତ ଜଣ ସବୁ ବେଡ଼ରୁମ୍ର ବେଡ଼୍ ଅଛି ଉଲ୍ଟା ହେଇକି, ଯେଉଁଟାକି ଯାହା ପାଖରେ ଫଟୋ କାଢ଼ୁଛନ୍ତି। ତ ଚାଲନ୍ତୁ, ଆମେ ବି ଯିବା ଉପରକୁ, ଦେଖିବା ଉପରେ ଆଉ କ'ଣ ସବୁ ଅଛି। ଏଇଟା ହେଉଛି କିଚେନ୍। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଡେକୋରେଟ୍ କରାହେଇଛି, ଯେଉଁଟାକି ଅପସାଇଡ଼୍ ଡାଉନ୍ ହିଁ ଅଛି। ଏମିତି ସବୁ ସାମାନ ଉଲ୍ଟା ଦିଶୁଛି। ଏଇଟା ୱାସିଂ ମେସିନ୍ ଦେଖିପାରୁଥିବେ, ତା ସାଙ୍ଗରେ ଏଇଠି ଡବଲ୍ ଡୋର୍ ଫ୍ରିଜ୍ ଦେଖୁଥିବେ, ସବୁ ସାମାନ ଉଲ୍ଟା ହେଇକି ଅଛି। ଆଉ ପେଣ୍ଟିଂ ତ ଅଛି ଏକା ଉଲ୍ଟା ସବୁ, ଆଗରୁ କହିଥିଲି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ତ ଏଇଟା ହେଉଛି ସାୟଦ ଆମର ଡାଇନିଂ ଟେବଲ୍। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟାକୁ ଆଉ ଏନ୍ଜୟ କରନ୍ତୁ। ଘରଟାକୁ ଏମିତି ତିଆରି କରାହେଇଛି କି ଟିକେ ପଡ଼ିଗଲା ଯେମିତି ଲାଗୁଛି, କାହିଁକି ଟିକେ ସ୍ଲାଇଟ୍ ତେଢ଼ା ହେଇକି ଅଛି। ତ ଭିତର ସବୁ ଜିନିଷ ବି ସେଇ ପ୍ରକାର ଅଛି। ତ ଟିକେ ପଡ଼ିଗଲା ଯେମିତି ଲାଗୁଥିଲା ଭିତରକୁ ଏଣ୍ଟର କଲା ପରେ।
Don't you feel like falling down? But don't you feel like falling down?
ଦେଖନ୍ତୁ, ଲାଇଟ୍ ଯାକ ହେଲେ ତଳ ଆଡ଼େ ଲାଗିଛି ସବୁ। ଚାଲନ୍ତୁ, ଏବେ ଆମେ ତଳକୁ ଯିବା ହେରି ଆଉ ବାହାରେ ଆଉ କ'ଣ ସବୁ ସାମାନ ଅଛି ସେସବୁ ଦେଖିଦେବା। ତ ଇସୁକୁ ଟିକେ ପ୍ଲେ କରିବାର ଥିଲା, ତ ଆମେ ଏବେ ତଳକୁ ହିଁ ଯାଉଛୁ ବାସ୍। ତ ଏଇଟା ଥିଲା ଏଣ୍ଟ୍ରାନ୍ସ, ଯେଉଁଠୁକୁ ଆମେ ଏବେ ଏକ୍ଜିଟ୍ ନେଉଛୁ। ତ ଚାଲନ୍ତୁ, ଜଲ୍ଦି ଯାଇକି ଦେଖିବା ଆଉ କ'ଣ ଅଛି। ତ ଏଇଠି ଦେଖନ୍ତୁ, ବହୁତ ହି ବାହାରର ଭ୍ୟୁ ତ ବହୁତ ହି ବଢ଼ିଆ ଥିଲା। ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍। ତ ଆପଣମାନେ ଚାହିଁବେ ତ ଏଇଠି ଖାଇବା ପିଇବା ସାମାନ ଘରେ ରୋଷେଇ କରିକି ଆଣିକି ଏଇଠି ଆରାମସେ ପିକନିକ୍ କରିପାରିବେ। ଆଉ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ବହୁତ ହି ଭଲ ଥିଲା। ତ ଏଇଠି ଇସୁ ଏବେ ଆସିଛି ଏଇଠି ଖେଳିବା ପାଇଁ। ଆଉ ଆଜି ତ ଖରା ବହୁତ ହେଉଥିଲା। ତ ବାସ୍।
ଇସୁ, ମଜା ହଉଛି।
ତ ସାଙ୍ଗମାନେ, ଆମମାନେ ରହୁଛୁ ସାଉଥ୍ ଆଫ୍ରିକାର ଜୋହାନେସବର୍ଗରେ।
ତ ଏଇଠି ବହୁତ ସାରା ଏମିତି ବୁଲିବା ଜାଗା ଅଛି, ଯେଉଁଟାକି ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ବେଶୀରେ ତ ଜଙ୍ଗଲ ହିଁ ଜାଗା, ଜଙ୍ଗଲ ଟାଇପ୍ର ହିଁ ଜାଗା ରହୁଛି। ତ ମୋ ଭିଡ଼ିଓରେ ଆପଣମାନେ ବହୁତ ବହୁତ ଜାଗା ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଏଇଠି ଆଗରେ ଦେଖୁଥିବେ, ପିଲାମାନଙ୍କର ଖେଳିବା ପାଇଁ ଅଛି ଆଉ ବ୍ୟାକ୍ ସାଇଡ଼୍ରେ ଖାଇବା ପିଇବା ପାଇଁ ବି ଅଛି। ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ଟିକେ ଏଇଠି ଖାଇବା ପାଇଁ ସେତେ ଭଲ ରହୁନି, ପର ନନଭେଜ୍ ଯିଏ ଖାଉଛନ୍ତି ସେମାନଙ୍କ ପାଇଁ ବହୁତ ହି ଭଲ। ତ ଏଇଠି ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଥିଲା ଆଜି। ଆଉ ଖାଲି ଖରାଟା ଟିକେ ବେଶୀ ହେଉଥିଲା, ନହେଲେ ତ ବହୁତ ହି ଭଲ ଥିଲା। ତ ଏବେ ଦେଖନ୍ତୁ, ଇସୁ ଏବେ ଏଇଠି ଆଇସ୍କ୍ରିମ୍ ଖାଇବାକୁ ଲାଗିଛି।
ତଳେ ପକା, ପ୍ୟାଣ୍ଟରେ ପକା ନା।
What the heck?
ବାସ୍ନାଟା ବଢ଼ିଆ ହେଉଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇତକ ଥିଲା। ଅଗର ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆର ନେକ୍ସଟ ପାର୍ଟଟା ମୁଁ ଜଲ୍ଦି ହିଁ ଅପଲୋଡ଼ କରିବି ସାଙ୍ଗମାନେ। ତ ଷ୍ଟେ ଟ୍ୟୁନ୍, ବାଏ।